ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ନିଷ୍ଠା Module 8, Learning of Environmental Studies, ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର। ଆପଣମାନେ ଅନେକ ଏ ଟ୍ରେନିଂଟି ସାରି ସାରିବେଣି, ମଡ୍ୟୁଲଟି ସାରି ସାରିବେଣି। ଯେଉଁ ବନ୍ଧୁମାନେ ସାରିନାହାନ୍ତି, ସେମାନେ ତ ନିଶ୍ଚୟ ସାରିବେ। ଆଉ ଯେଉଁମାନେ ସାରିଛନ୍ତି ବି, ସମସ୍ତଙ୍କ ପାଇଁ 40ଟି ସାମ୍ଭାବ୍ୟ ପ୍ରଶ୍ନ ଉତ୍ତର, ଯାହାକି ଫେବୃଆରୀ ମାସରେ ହେବା ଆନୁଆଲ ପରୀକ୍ଷା, ଯେଉଁଥିରେ 50% ନମ୍ବର ରଖିବା ନିହାତି ଜରୁରୀ, ନହେଲେ ଟ୍ରେନିଂ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିବ ନାହିଁ। ତେଣୁ ସେହି ପରିପ୍ରେକ୍ଷୀରେ 40ଟି ସାମ୍ଭାବ୍ୟ ପ୍ରଶ୍ନ ଉତ୍ତର ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଆପଣ ଦେଖନ୍ତୁ। ଟ୍ରେନିଂ ମଝିରେ ମଧ୍ୟ ଆପଣଙ୍କ ପାଇଁ କୋଶ୍ଚିନ୍ ପଚରାଯାଉଛି, ସେଠାରେ ମଧ୍ୟ ଆପଣ କୋଶ୍ଚିନ୍ ଉତ୍ତର ଦେଉଛନ୍ତି ଆଉ ଶେଷରେ ମଧ୍ୟ ଆପଣ ଆସେସମେଣ୍ଟ ଆପଣଙ୍କର ହେଉଛି ଏବଂ ଏ ପ୍ରଶ୍ନ ଗୁଡ଼ିକ ମଧ୍ୟ ସେଇଭଳି ରେଫରେନ୍ସ କୋଶ୍ଚିନ୍। ଆପଣ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଏହା ସାହାଯ୍ୟ କରିବ। ତେବେ ଆସନ୍ତୁ, ପ୍ରଥମ ପ୍ରଶ୍ନରେ ଆଲୋଚନା କରିବା। ସାମାଜିକ ବିଜ୍ଞାନ, ରାଜନୀତି ବିଜ୍ଞାନ ବିଷୟ ଗୁଡ଼ିକୁ ନେଇ ପରିବେଶ ବିଜ୍ଞାନ ଗଠିତ। ଉତ୍ତର ଠିକ ନା ଭୁଲ? ଉତ୍ତର ହେଉଛି ଠିକ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଆମେ ସାମାଜିକ ପାଠ ପଢ଼େ, ସେତେବେଳେ ସାମାଜିକ ବିଜ୍ଞାନ ଥାଏ ବା ପରିବେଶ କଥା ଥାଏ ଏବଂ ରାଜନୀତି ବିଜ୍ଞାନ ଥାଏ। ସମାଜର ମୁଖ୍ୟ ସ୍ରୋତ ଯେଉଁ କଥା ଗୁଡ଼ିକ ଆମେ ଥାଏ, ସେଗୁଡ଼ିକ ମଧ୍ୟ ସେଥିରେ ଥାଏ। ବୁଝିପାରିଲେ? ତେଣୁ ଏଇଟା ଠିକ। ପରିବେଶ ଶିକ୍ଷା କହିଲେ ଶିକ୍ଷାର୍ଥୀର ଚତୁଃପାର୍ଶ୍ୱରେ ଥିବା ପରିବେଶର ବ୍ୟାଖ୍ୟାକୁ ବୁଝାଏ। ଯଦି ପରିବେଶ ବିଜ୍ଞାନ କଥା ଆମେ କହିବା, ଶିକ୍ଷାର୍ଥୀର ଚତୁଃପାର୍ଶ୍ୱରେ ଥିବା ପରିବେଶର ବ୍ୟାଖ୍ୟାକୁ ବୁଝାଏ। କେବଳ ପରିବେଶର ବ୍ୟାଖ୍ୟାକୁ ଭୁଲ ହବ। କେବଳ ପରିବେଶ କହିଲେ ପରିବେଶର ଯୋଉ ଆମେ କହୁଥିଲେ ସାଂସ୍କୃତିକ ପରିବେଶ, ସାମାଜିକ ପରିବେଶ, ପାରିବାରିକ ବ୍ୟାକଗ୍ରାଉଣ୍ଡ ବା ଯାହା ହଉ, ସେ ପରିବେଶ ସମସ୍ତଙ୍କୁ ନେଇ ଆମର ପରିବେଶ ଶିକ୍ଷା ସଂଗଠିତ ହୋଇଥାଏ। ତେଣୁ ଆମେ କେବଳ ଯେ ଚାରି ପାର୍ଶ୍ୱରେ ଥିବା ପରିବେଶ ବ୍ୟାଖ୍ୟାକୁ ଆମେ ବୁଝେଇବା ନାହିଁ। ତେଣୁ ସେଟା ଉତ୍ତର ହେବ ଭୁଲ। ତାପରେ ଆଲୋଚନା କରିବା ତୃତୀୟ ପ୍ରଶ୍ନ। ଗଣିତ, ବିଜ୍ଞାନ, ଭାଷା ଶିକ୍ଷାର ପରିବେଶ ଶିକ୍ଷା ସହିତ କୌଣସି ସମ୍ପର୍କ ନାହିଁ। ଉକ୍ତିଟି ଠିକ ନା ଭୁଲ? ଆପଣ ଦେଖନ୍ତୁ, ପ୍ରତ୍ୟେକ ଶିକ୍ଷା ସହିତ, ଗଣିତ ହଉ, ବିଜ୍ଞାନ, ଭାଷା ହଉ, ଯେକୌଣସି ଶିକ୍ଷା ହଉ, ତା ଭିତରେ ପରିବେଶ ଶିକ୍ଷା ନିହାତି ଭାବରେ ଥାଏ। କାରଣ ପରିବେଶ ଶିକ୍ଷା ହିଁ ମଣିଷକୁ ସମ୍ବେଦନଶୀଳତା ଶିଖାଏ, ମୋରାଲ ଏଜୁକେସନ ଦିଏ। ତତ୍ସହିତ ସବୁ ଭାଷାରେ ସମନ୍ୱୟକି ଆପେ ଆପେ ଲୁଚିକରି ଥାଏ। କାରଣ ପରିବେଶ ସହିତ ଆପ୍ଲାଏ କରିବ ଗଣିତ ପଢ଼ିଲେ, ବିଜ୍ଞାନ ପଢ଼ିଲେ, ସେ ପରିବେଶରୁ ତ ହିଁ ବିଜ୍ଞାନ ସୃଷ୍ଟି ହେଉଛି, ବିଜ୍ଞାନ ସେଇଠୁ ହିଁ ନେଉଛି ନା। ତେଣୁ ଏ ସବୁଗୁଡ଼ିକ ସାମାଜିକ ବିଜ୍ଞାନ ତା ଭିତରେ ଛନ୍ଦି ହେଇକରି ଅଛି। ଏହା ନିହାତି ଭାବରେ ବୁଝିବା ଦରକାର। ତାପରେ ପ୍ରଶ୍ନ, ସ୍ୱାସ୍ଥ୍ୟ ସୁରକ୍ଷା ଜୀବନ ରକ୍ଷା ପରିବେଶ ବିଜ୍ଞାନର ବିଷୟ ହୋଇପାରେ କି? ଯୋଉ ଆମେ ଥିମ୍ ବେସ୍ଡ କହୁଥିଲେ, ଥିମ୍ ବେସ୍ଡ, କାରଣ ସାମାଜିକ ବିଜ୍ଞାନ ଗୋଟେ ଥିମ୍ ବେସ୍ଡ ଉପରେ ଆଧାରିତ। ଯେମିତି ଆମେ କହୁଥିଲେ ଖାଦ୍ୟ, ଜଳ, ସେମିତି ଯଦି ଆମେ ଗୋଟେ ସ୍ୱାସ୍ଥ୍ୟ ସୁରକ୍ଷା ଜୀବନ ରକ୍ଷା, ନିହାତି ଭାବରେ ଏହା ପରିବେଶ ବିଜ୍ଞାନ ଗୋଟିଏ ବିଷୟ ହୋଇପାରିବ, ଏଥିରେ ଆଉ ଦୁଇ ମତ ନାହିଁ। କାରଣ this based upon the theme. Next ପ୍ରଶ୍ନକୁ ଯିବା, 5 ନମ୍ବର। ପରିବେଶ ବିଜ୍ଞାନରେ ପିଲାମାନେ କେବଳ ତା ସହିତ ସଂଶ୍ଳିଷ୍ଟ ପାରିପାର୍ଶ୍ୱିକ ପରିବର୍ତ୍ତନ ସମ୍ପର୍କରେ ପଢୁଥାଏ। ଏଇଟା ସମ୍ପୂର୍ଣ୍ଣ ଭୁଲ। ପାରିପାର୍ଶ୍ୱିକ ପରିବର୍ତ୍ତନ ନୁହଁ, ପାରିପାର୍ଶ୍ୱିକ ପରିବର୍ତ୍ତନ ଯାହା ସେ ମଧ୍ୟ ଦୂରରେ ମଧ୍ୟ ଯାହା ଘଟୁଛି, ମାନେ ସିଏ ଅଛି ଯାଇକିରି ଆପଣ ଭୁବନେଶ୍ୱରରେ, ଆମେରିକାରେ ବି ଯାହା ଘଟୁଛି ଦେଖୁ ପଢିପାରିବ ସେଥିରେ। ଆମେରିକାରେ ଯାହା ବି ହେଉଛି, ମାନେ ରାଜନୈତିକ କ୍ୟାରିୟର କିମ୍ବା ଦିଲ୍ଲୀରେ ଯାହା ରାଜନୈତିକ କ୍ୟାରିୟର, ତାହା ମଧ୍ୟ ସେ ପଢିବ। ତେଣୁ କେବଳ ଏଇଟା ଭୁଲ ହବ। ତାପରେ 6, ସାଂସ୍କୃତିକ ପରିବର୍ତ୍ତନ ପରିବେଶ ବିଜ୍ଞାନ ଅନ୍ତର୍ଭୁକ୍ତ। ଉକ୍ତି ଠିକ କି? ନିହାତି ଭାବରେ ସାଂସ୍କୃତିକ ପରିବର୍ତ୍ତନ ପରିବେଶ ବିଜ୍ଞାନର ବା ପରିବେଶ ପାଠର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସାଂସ୍କୃତିକ ପରିବର୍ତ୍ତନ ବିନା ବା ସାଂସ୍କୃତିକ ସଂହତି ବିନା, ତା ଭିତରେ ସାମାଜିକ ପାଠ ବିନା ଆମେ ତାକୁ ସାମାଜିକ ବିଜ୍ଞାନ କହିପାରିବା ନାହିଁ। କାରଣ ସଂସ୍କୃତି ମଣିଷର ଜୀବନ ସହିତ ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ଜଡ଼ିତ। ତେଣୁ ତାହା ମଧ୍ୟ ପରିବେଶର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଠିକ ଅଛି, ତେଣୁ ଉତ୍ତରଟି ହେବ ଠିକ। 7 ନମ୍ବର ଯିବା। ପରିବେଶ ବିଜ୍ଞାନ ଅଧ୍ୟୟନ ପରୀକ୍ଷାର୍ଥୀର କେଉଁ ପରିସରକୁ ଛୁଇଁଥାଏ ବା ଶିକ୍ଷାର୍ଥୀର କେଉଁ ପରିସରକୁ ଛୁଇଁଥାଏ? ଏଠାରେ ଭୁଲ ହେଇଯାଇଛି। ଶିକ୍ଷାର୍ଥୀର କେଉଁ ପରିସରକୁ ଛୁଇଁଥାଏ? ବୌଦ୍ଧିକ, ଆବେଗିକ, କ୍ରିୟାତ୍ମକ, କ ଖ ଗ ସମସ୍ତଙ୍କୁ। ନିହାତି ଭାବରେ ସବୁକୁ, କାରଣ ପରିବେଶ ବିଜ୍ଞାନ ସବୁ ବୌଦ୍ଧିକ ବା ମାନସିକ ହଉ, ଆବେଗିକ ହଉ, କ୍ରିୟାତ୍ମକ ହଉ, ସବୁ ଡୋମେନକୁ ଏହା ଛୁଇଁଥାଏ। ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆମେ ତାହାକୁ ହିଁ ଶିକ୍ଷା କହିବା ଯେ ସବୁ ଦିଗକୁ ଛୁଇଁପାରିବ ବା ମନୁଷ୍ୟର ଯେଉଁ ଆମେ କହୁଛେ ତିନିଟା ଯାକ ଡୋମେନ୍ ଅଛି ବା ପରିସର ଅଛି, ବୌଦ୍ଧିକ, ଆବେଗିକ, କ୍ରିୟାତ୍ମକ, ସବୁକୁ ହିଁ ଛୁଇଁବା ଦରକାର, ନଚେତ ତାକୁ ଶିକ୍ଷା ବୋଲି ଆମେ କହିପାରିବା ନାହିଁ। ତାପରେ ଯିବା 8 ନମ୍ବର। ଆପଣ ଭାବୁଛନ୍ତି କି ଗୋଟେ CSSN ଶିକ୍ଷାର୍ଥୀକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାରେ ପରିବେଶ ବିଜ୍ଞାନ ପଠନ ତୁଳନାତ୍ମକ ଭାବେ ଅଧିକ ସହାୟକ ହୋଇଥାଏ? ଗୋଟେ CSSN ପିଲା, ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ୍ସ, ଗୋଟିଏ ପିଲାକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ହେଲେ ସାମାଜିକ ବିଜ୍ଞାନର ଗୁରୁତ୍ୱ ବହୁତ ଅଧିକ। ଆପଣ ଭାବୁଛନ୍ତି କି? ନିହାତି ଭାବରେ ଆପଣ ଭାବିବେ, କାରଣ ସାମାଜିକ ବିଜ୍ଞାନରେ ପଢ଼େ ପିଲା ରାଇଟ୍ ଟୁ ଲିଭ୍, ବଞ୍ଚିବାର ଯେଉଁ ଅଧିକାର, ଯାହା ମୌଳିକ ଅଧିକାର ତାକୁ ଦିଆଯାଏ ସମାଜରେ ବଞ୍ଚିବା ପାଇଁ ବା ମନୁଷ୍ୟ ହିସାବରେ ତାକୁ ଯେଉଁ ଅଧିକାର, ସେ ସାମାଜିକ ବିଜ୍ଞାନରେ ହିଁ ପଡ଼ିଥାଏ। ତେଣୁ ସିଏ CWSN ହେଇଥିଲେ ମଧ୍ୟ ସାମାଜିକ ବିଜ୍ଞାନରେ ପଢ଼ିବ ଯେ ତା ପାଇଁ ସରକାର କେତେ ଉତ୍ତରଦାୟୀ ଅଛନ୍ତି ବା ସମାଜ ତା ପାଇଁ କେତେ ଉତ୍ତରଦାୟୀ, ତାର ଦୈନନ୍ଦିନ ଜୀବନରେ ତାର ଯେଉଁ ଅସୁବିଧା ତାକୁ ସମାଧାନ କରିବା ପାଇଁ ସମାଜର କିଛି କର୍ତ୍ତବ୍ୟ ଅଛି ନା, ସେ ସବୁ ଭିତରେ ପଢ଼ିବ। ତେଣୁ ତାକୁ ନିହାତି ଭାବରେ it will help a lot to come out, ସେ ଯେଉଁ ତାର ଅସୁବିଧାରେ ଅଛି ସେଥିରୁ ବାହାରକୁ ଆସିବା ପାଇଁ, ସମାଜର ମୁଖ୍ୟ ସାମିଲ ହେବା ପାଇଁ ପରିବେଶ ବିଜ୍ଞାନ ବହୁତ ବଡ଼ ଅବଦାନ ଅଛି CWSN ପିଲା ବା ଯେତେ ଗୁଡ଼ିଏ ଅବହେଳିତ ପିଲା ଅଛନ୍ତି। ତାପରେ 9 ନମ୍ବରକୁ ଯିବା। ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ପିଲାଙ୍କୁ ତାଙ୍କ ନିଜ ପରିସ୍ଥିତିକୁ କଳ୍ପନା କରିବା ପାଇଁ ପଥ ଦେଖେଇଥାଏ। କେଉଁ ପରିସ୍ଥିତିକୁ କହୁଛି? ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ପିଲାଙ୍କୁ ତାଙ୍କ ଚତୁଃପାର୍ଶ୍ୱରେ କେଉଁ ପରିସ୍ଥିତିକୁ କଳ୍ପନା କରିବା ପାଇଁ ପଥ ଦେଖାଇଥାଏ? ଅବାସ୍ତବ, କାଳ୍ପନିକ, ବାସ୍ତବ, ସାମାଜିକ। ଏହା ନିହାତି ଭାବରେ ସାମାଜିକ ହେବ, କାରଣ ଅବାସ୍ତବରେ ସେ କେବେ ଯୋଉଟା ସତ୍ୟ ନଥିବ ସେ ତାକୁ ଇମାଜିନ୍ କରିପାରିବନି, ତାର ସେଟା ନାହିଁ। କଳ୍ପନାରେ ମଧ୍ୟ ସେ ହେଇପାରିବନି, ସେଥିରେ ବାସ୍ତବରେ ମଧ୍ୟ କରିପାରିବନି। କେବଳ ଯାହା ସେ ଦେଖୁଛି ସମାଜ ଚାରିପଟେ ଘଟୁଛି, ତାର ଚତୁଃପାର୍ଶ୍ୱରେ ଘଟୁଛି, ସମାଜରେ ଘଟୁଛି, ତାହାକୁ ନେଇ ସେ ନିଜେ କଳ୍ପନା କରିପାରିବ ବା ପରିବେଶ ବିଜ୍ଞାନରେ ତାହାକୁ ହିଁ ସେ ସ୍ଥାନିତ କରିବାକୁ ଚେଷ୍ଟା କରିବ, କୋରିଲେଟ୍ କରିବାକୁ ଚେଷ୍ଟା କରିବ। ଆପଣ ଯେମିତି ପଚାରିବେ, ତମର ଚାଉଳ କୋଉଠୁ ଆସୁଛି, ସେ ତା ଭିତରେ କହିପାରେ ଆମର କଣ୍ଟ୍ରୋଲ ଚାଉଳ ଅଛି, କଣ୍ଟ୍ରୋଲ ଚାଉଳ କାହିଁ ମିଳେ? ତାପରେ ସେ ପଚାରିବ କଣ୍ଟ୍ରୋଲ ଚାଉଳ ସରକାର ଦିଅନ୍ତି, କାହିଁକି ଦିଅନ୍ତି? ତେଣୁ ଏମିତି ଅନେକ କଥା ଆସିବ। ତାର ତ ସେ ସେଇଠି ତାର ଯୋଉ ସାମାଜିକ ପରିସ୍ଥିତି ଗୋଟେ ସିଏକୁ ଚାହିଁ ସେ କଳ୍ପନା କରିପାରିବ। ତାପରେ 14 ନମ୍ବର ଯିବା। ଜାତୀୟ ପାଠ୍ୟକ୍ରମ ରୂପରେଖ 2005ରେ ଗୋଟିଏ ମାର୍ଗଦର୍ଶୀ ନୀତି ହେଉଛି ଦେଶର ଗଣତାନ୍ତ୍ରିକ ରାଜନୈତିକ ବ୍ୟବହାର ଭିତରେ ପିଲାମାନଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସହୃଦୟତାରେ ଉଦ୍ୟମ କରିବା। ଏଇଟା ଉକ୍ତିଟା ଠିକ ନା ଭୁଲ? ସମ୍ପୂର୍ଣ୍ଣ ଠିକ। ଆପଣ ମନେ ରଖନ୍ତୁ, ଏଇଟା ହେଉଛି ପଞ୍ଚମ ପଏଣ୍ଟ NCF 2005ର। ଦେଶର ଗଣତାନ୍ତ୍ରିକ ରାଜନୈତିକ ବ୍ୟବହାର ଭିତରେ ପିଲାମାନଙ୍କର କେମିତି ଭାଗିଦାରୀ ରହିବ, ଯୋଉଟାକି ଆପଣ ଦେଖିବେ ସେଇଥିପାଇଁ ପ୍ରତି ବହିର ପ୍ରଥମେ ଦିଆଯାଉଛି ଜନଗଣମନ ଦେଇ ସଙ୍ଗୀତ ଦିଆଯାଉଛି ପଢିବା ପାଇଁ ଏବଂ ପ୍ଲେଜ୍ ଦିଆଯାଉଛି, ପ୍ରତିଜ୍ଞା ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧ ବଜାୟ ରଖିବା ପାଇଁ ପିଲାମାନଙ୍କୁ କରାଯାଉଛି। ତାପରେ ଆସୁଛି, ତେଣୁ ଉଦ୍ୟମ କରିବା ଏଟା ସମ୍ପୂର୍ଣ୍ଣ ଠିକ। ତେଣୁ ଆପଣ ଭାବିବେ ଏଇଟା ପରିବେଶ ବିଜ୍ଞାନ ଗୋଟେ ବହୁତ ବଡ଼ ଅଙ୍ଗ, ପିଲାମାନଙ୍କୁ ଯୋଉ ରାଜନୈତିକ କ୍ଷେତ୍ରକୁ ଆଣିବା, ରାଜନୈତିକ କ୍ଷେତ୍ରରେ, କାରଣ ରାଜନୀତି ହିଁ ସମାଜକୁ ଚଳାଉଛି। ବର୍ତ୍ତମାନ ଯେଉଁମାନେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ଯେଉଁମାନେ ଅଛନ୍ତି ରାଜନୀତିରେ ଆସି ସେମାନେ ଦେଶ ଚଳାଉଛନ୍ତି। ତେଣୁ ପ୍ରତି ପିଲାର ସେଇଟା ଗୋଟେ ବହୁତ ବଡ଼ ଗ୍ରେଟ୍ ଆସ୍ପେକ୍ଟ, ଯାହାକୁ କୁହନ୍ତି ତା ଜୀବନ ଗୋଟେ ଆସ୍ପେକ୍ଟ ବା ପରିସର ଡୋମେନ୍, ସିଏ ସେଥିରେ କିପରି ଆଗକୁ ଯାଉ, ନିଜର ପରିଚୟ ସମାଜରେ ସୃଷ୍ଟି କରୁ, ସେଇଥିପାଇଁ NCF 2005ରେ ପଞ୍ଚମ ପଏଣ୍ଟ ଭାବରେ ଦିଆଯାଇଛି ଏଇ କଥାଟି। ତେଣୁ ସବୁ ବହିର ପ୍ରଥମରେ ଆପଣ ଦେଖିବେ ଜନଗଣମନ ଜାତୀୟ ସଙ୍ଗୀତ ଦିଆଯାଉଛି। ତାପରେ 15 ନମ୍ବର, ଆପଣମାନେ ଭାବୁଛନ୍ତି କି ତୃତୀୟ ଶ୍ରେଣୀର ସାମାଜିକ ବିଜ୍ଞାନ ବହିରେ ଥିବା ବିଷୟବସ୍ତୁ ମାନଙ୍କ ସହିତ ଚତୁର୍ଥ ଶ୍ରେଣୀ ସାମାଜିକ ବିଜ୍ଞାନ ବହିରେ ଥିବା ବିଷୟବସ୍ତୁ ଗୁଡ଼ିକର ସମ୍ପର୍କ ଅଛି? ଏହା ଗୋଟେ ଚିରନ୍ତନ ସତ୍ୟ କଥା। ଏଇଟା ଗୋଟେ ସୋଜା ପ୍ରଶ୍ନ, କାରଣ କେବଳ ସାମାଜିକ ବିଜ୍ଞାନ ନୁହଁ, ପ୍ରତି ବିଷୟ, ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ କିମ୍ବା ଇଂଲିଶ ହଉ କିମ୍ବା ଭାଷା, whatever it may be, ଆମେ ଜାଣିଛେ କନଷ୍ଟ୍ରକ୍ଟିଭିଜିମ୍ ଅଫ ଲର୍ଣ୍ଣିଂ। ତେଣୁ ତାର ଯାହା ପୂର୍ବ ଅଭିଜ୍ଞତା ତାରି ଉପରେ ପିଲାଟି କନଷ୍ଟ୍ରକ୍ଟିଭ ନୂଆ ନୂଆ ନଲେଜ। ତେଣୁ ସେ ଯୋଉ ପୂର୍ବ ବିଷୟରେ ଯାହାର ଅଭିଜ୍ଞତା ଥିଲା, ଯେମିତି କୋଣ ପରେ କୋଣର ମାପ ପରେ କେମିତି କାହା ଭିତରେ କୋଉ ମାପ ରିଲେସନ ତାକୁ ପଢିଆଯାଏ, ସେମିତି ସବୁ ସାମାଜିକ ବିଜ୍ଞାନ ମଧ୍ୟ ରିଲେସନ ଥାଏ, ପ୍ରତି ଶ୍ରେଣୀରୁ ଶ୍ରେଣୀକୁ ଶ୍ରେଣୀକୁ ରିଲେସନ ଥାଏ। ତାପରେ 16 ନମ୍ବର, ଜଳ ସମ୍ବଳ ଗୁଡ଼ିକ ମଧ୍ୟରୁ ପୃଥିବୀ ପୃଷ୍ଠରେ କେଉଁଠି ଅଧିକ? ଯେତେ ଗୁଡ଼ିଏ ଜଳ ସମ୍ବଳ ଅଛି, ପୃଥିବୀ ପୃଷ୍ଠ ସବୁଠୁ କେଉଁଠି ଅଧିକ, ପ୍ରାକୃତିକ ନା ମନୁଷ୍ୟକୃତ? ଏଇଟା ନିହାତି ଭାବରେ ଉତ୍ତର ପ୍ରାକୃତିକ, କାରଣ ସମୁଦ୍ର, ଝରଣା ଯେତେ ଜଳ ଅଛି ସବୁଠୁ ଅଧିକ, ତେଣୁ ପ୍ରାକୃତିକ ହେଲା ନିହାତି ଭାବରେ ଅଧିକ। ଜଳଭଣ୍ଡାର ଏକକ ଗୁଡ଼ିକ ମଧ୍ୟରୁ ଅନେକ ପ୍ରାକୃତିକ, ଉକ୍ତିଟି ଠିକ ନା ଭୁଲ? ଜଳଭଣ୍ଡାର କହିଲେ ଆମେ ଖାଲି ଭାବିବାନି ଯେ ପୋଖରୀ, ଗଡ଼ିଆ ଇଏ ଆଉ ହ୍ରଦକୁ ମଧ୍ୟ ଭାବିବା, କାରଣ ହ୍ରଦ ମନକୁ ମନ ହେଇଛି, ହ୍ରଦକୁ କେହି ଖୋଳି ନାହାନ୍ତି। ତେଣୁ ପ୍ରାକୃତିକ ଭଣ୍ଡାର ଜଳଭଣ୍ଡାର ଯେତେ ଅଛି ସେଇଟା କୃତ୍ରିମ ଠାରୁ ଯଥେଷ୍ଟ ଅଧିକା। ତାପରେ ଆଲୋଚନା କରିବା ପ୍ରାକୃତିକ ଜଳସମ୍ବଳ ଗୁଡ଼ିକ ଅବହନୀୟ, ଉକ୍ତିଟା ଠିକ ନା ଭୁଲ? ଯୋଉ ପ୍ରାକୃତିକ ଜଳସମ୍ବଳ ଗୁଡ଼ିକ ଅଛି ସେଗୁଡ଼ିକ ଅବହନୀୟ, ସେମାନେ ବୁହନ୍ତିନି କୁଆଡ଼େ କି ବା ଫ୍ଲୋ କରନ୍ତିନି, ଏ ଉକ୍ତିଟା ଠିକ ନା ଭୁଲ? ସମ୍ପୂର୍ଣ୍ଣ ଭୁଲ, ସମସ୍ତେ ବହନୀୟ। ଜଳ କୋଉଠି ସ୍ଥିର ରହେନି, ସମୁଦ୍ରରେ ମଧ୍ୟ ସ୍ଥିର ନୁହେଁ। ସାମୁଦ୍ରିକ ସ୍ରୋତ ଜଳ କେଉଁ ସମୁଦ୍ରରୁ ଅନ୍ୟ ସମୁଦ୍ରକୁ ବା ଗୋଟେ ଦିଗରୁ ଅନ୍ୟ ଦିଗକୁ ଅହରହ ପ୍ରବାହିତ ହୋଇ ଚାଲିଛି। ତେଣୁ ପ୍ରାକୃତିକ ଜଳ ସମ୍ବଳ ଗୁଡ଼ିକ ବହନୀୟ। ମନେକର ଆମେ କହିବା ହ୍ରଦର ଜଳ ଗୁଡ଼ିକ ବହନୀୟ କି? ନିହାତି ଭାବରେ ବହନୀୟ, କାରଣ ହ୍ରଦର ଯେତେବେଳେ ପାଣି ଆସେ କୋଉଠୁ ଆସେ ନା ବର୍ଷା ହେଲେ ଆସେ, ପୁଣି ସେ କୋଉଠିକି ଚାଲିଯାଏ, ତେଣୁ ସେମାନେ ମଧ୍ୟ ବହନୀୟ। ତାପରେ ଆସିଲା ପୃଥିବୀର 19 ନମ୍ବର, ପୃଥିବୀର ଓଜନ ଯେତିକି ସେଥିରେ ଥିବା ଜଳର ଓଜନ ସ୍ଥଳର ଓଜନ ଠାରୁ ଅଧିକ, ଉକ୍ତିଟା ଠିକ ନା ଭୁଲ? କହୁଛି ପୃଥିବୀର ଓଜନ ଯେତିକି, ଆମ ପୃଥିବୀ ଯଦି ଆମେ ତାକୁ ଓଜନ କରିବା ତାର ଓଜନ ଯେତିକି ସେଥିରେ ଜଳର ପରିମାଣ ଓଜନ ଅଧିକ ହବ ନା।
ନା ସ୍ଥଳର ପରିମାଣ ଓଜନ ଅଧିକ ହେବ। ନିହାତି ନିହାତି ଭାବରେ ମନେ ରଖନ୍ତୁ ଆପଣମାନେ, ସ୍ଥଳଭାଗର ଓଜନ ଅଧିକ, ଜଳଭାଗର ଓଜନ କମ୍। କାରଣ ଜଳ କେବଳ ପୃଷ୍ଠରେ ଥାଏ ଏବଂ ସମୁଦ୍ର ଏ ପୃଥିବୀର ଅଳ୍ପ କିଛି କିଲୋମିଟର ପର୍ଯ୍ୟନ୍ତ ଜଳ ଅଛି, ତାପରେ ଆଉ ଜଳ ନାହିଁ। ତେଣୁ ପୃଥିବୀର ସ୍ଥଳଭାଗର ଓଜନ ନିହାତି ଭାବରେ ଅଧିକ। ତାପରେ 20 ନମ୍ବର, ଜଳ ସମସ୍ୟା ସମାଧାନ କେବଳ ମନୁଷ୍ୟ ହିଁ କରିପାରିବ, ଉକ୍ତିଟି ଠିକ ନା ଭୁଲ? ଜଳ ସମସ୍ୟା ଯୋଉ ଅଛି ସାର ସମାଧାନ କେବଳ ମଣିଷ ହିଁ କରିପାରିବ, ଏଟା ଠିକ ନା ଭୁଲ? ଏହା ଭୁଲ, ଆପଣ ଠିକ କେବେ କହିବେନି। କାରଣ ଜଳ ସମସ୍ୟାକୁ ପ୍ରକୃତି ଚାହିଁଲେ ମଧ୍ୟ ସମାଧାନ କରିପାରେ। ଆଜି ଜଳାଭାବ ଘଟୁଛି, ଯଦି ପ୍ରଚୁର ବର୍ଷା ହେଲା, ଠିକ ପରିମାଣରେ ବର୍ଷା ହେଲା, ତାହେଲେ ଜଳାଭାବ ନ ହେଇପାରେ। ଯେଉଁ ଅଞ୍ଚଳରେ ଲୋକ ସଂଖ୍ୟା ବଢୁଛି, ଯଦି ସେଠି ପ୍ରଚୁର ବର୍ଷା ହୁଏ, ତାହେଲେ ଜଳ ସମସ୍ୟା ଦୂର ହେଇଯିବ। ତେଣୁ ପ୍ରକୃତି ମଧ୍ୟ କରିପାରିବ, କେବଳ ମନୁଷ୍ୟ କରିପାରିବ ତାହା ମଧ୍ୟ ଭାବିବା ଅନୁଚିତ। ତାପରେ ଆମେ ଯାଇ 21 ନମ୍ବରକୁ, ଯେତେବେଳେ କୌଣସି ବିଷୟବସ୍ତୁ ପାଠ୍ୟକ୍ରମରେ ସ୍ଥାନିତ କରାଯାଏ, ସେଥିରେ ପ୍ରତ୍ୟାଶିତ ଫଳାଫଳ ସହିତ କୌଶଳକୁ ମଧ୍ୟ ଗୁନ୍ଥା ଯାଇଥାଏ, ଠିକ ନା ଭୁଲ? ଯଦି ଗୋଟିଏ ବିଷୟ ଆପଣ କୌଣସି ବହିରେ ଆପଣ ତାକୁ ସ୍ଥାନିତ କରିବେ, ଇନକର୍ପୋରେଟ କରିବେ, ମନେକର NCERT ହଉ କିମ୍ବା SCERT କୌଣସି ବିଷୟ ସ୍ଥାନିତ କରୁଛି, ସେଥିରେ ପ୍ରତ୍ୟାଶିତ ଫଳାଫଳ ସହିତ କୌଶଳକୁ ଗୁନ୍ଥନ୍ତି ନିହାତି ଭାବରେ। ସାଇକେଲ ମନେକର ଦେବେ ଜଣକୁ, ସାଇକେଲ ଚଲେଇବା ତ ବତେଇବା ଦରକାର ନା, ନହେଲେ କେମିତି ସାଇକେଲ ଅନୁପଯୋଗୀ ହେଇଯିବ ନା। ତେଣୁ ସେମିତି କୌଣସି ବିଷୟ ଦେଲେ ତା ଭିତରେ କୌଶଳ ମଧ୍ୟ ଗୁନ୍ଥିକି ଦିଆଯାଇଥାଏ, କୋଉ କୌଶଳଟା ପାଠ ପଢ଼ାଯିବ। ତେଣୁ ନିହାତି ଭାବରେ ପ୍ରତ୍ୟେକ ବିଷୟ ପ୍ରଥମେ ସିଲାବସରେ ଏଣ୍ଟ୍ରି ହେବା ପୂର୍ବରୁ ତାର ଆଗ କୌଶଳ, ତା ଭିତରେ ନିର୍ଦ୍ଦିଷ୍ଟ କୌଶଳ ଥାଏ, କୋଉ କୌଶଳରେ ଶିକ୍ଷକମାନେ ପାଠ ପଢ଼େଇବେ ବା ପିଲା ନିଜେ ଲର୍ନ କରିବ, ତାହା ମଧ୍ୟ ସେଥିରେ ଦିଆଯାଇଥାଏ। ଆପଣ ଏଇଟା ନିହାତି ଭାବରେ ମନେ ରଖନ୍ତୁ। କୌଣସି ଗୋଟେ ସାଧାରଣ ବିଷୟ ଆମେ ହଠାତ୍ ଆମେ ଚାହିଁ ଗୋଟେ ନୂଆ ବିଷୟଟେ ଦେଇଦେବା, ତାହେଲେ ବିଷୟ ଦେବା ପୂର୍ବରୁ ବିଷୟକୁ କେମିତି ପଢ଼ାଯିବ, ତାର ପଢ଼ାର ଶୈଳୀ କ'ଣ ହବ, କୌଶଳ କ'ଣ ହବ, ସେଇଟା ପ୍ରଥମେ ଲର୍ଣ୍ଣିଂ ଆଉଟକମ୍, ତାପରେ ଏଇଟା ନିହାତି ଭାବରେ ଗୁନ୍ଥା ଯାଇଥିବ। ତାପରେ 22 ନମ୍ବର, ପରିବେଶ ଅଧ୍ୟୟନ ଶିକ୍ଷା, ପରିବେଶ ଅଧ୍ୟୟନରେ ଶିକ୍ଷାଦାନ ଶିକ୍ଷଣ ପାଇଁ କୌଶଳ ସମୂହ ବା ପାଠ୍ୟବିଷୟ ହେଉଛି। କ'ଣ କ'ଣ କୌଶଳ ଅଛି ପରିବେଶ ବିଜ୍ଞାନରେ ଆପଣ ମନେ ରଖନ୍ତୁ ନିହାତି ଭାବରେ। ଏଇଟା ମୁଁ ଖାଲି ବତେଇ ଦେଇଛି କ'ଣ କ'ଣ କୌଶଳ ଅଛି। ଆରି ପରେ କେତେ ଗୁଡ଼ିଏ କୋଶ୍ଚିନ୍ ଆସିପାରେ, ଏକ ଦୁଇ କୋଶ୍ଚିନ୍ ଆସିପାରେ। ଗୋଟେ ହେଲା ପ୍ରକଳ୍ପ ସମୂହ। ପ୍ରକଳ୍ପ ମାଧ୍ୟମରେ ପିଲା ବହୁତ ଭଲ ଭାବରେ ପରିବେଶ ବିଜ୍ଞାନ ଶିଖିପାରେ, ଯାହାକି ଆପଣ ସାରା କଥା ଦେଖିଥିବେ ଏଇଥିରେ ମଡ୍ୟୁଲ 8ର, ତାହେଲେ ନିହାତି ଭାବରେ ବୁଝିପାରିଥିବେ। ତାପରେ ଆଲୋଚନା ମାଧ୍ୟମରେ ହେଇପାରିବ, ପରୀକ୍ଷଣ ଅନ୍ୱେଷଣ ସମୂହ ମାଧ୍ୟମରେ ହେଇପାରିବ, ସର୍ବେକ୍ଷଣ ସାକ୍ଷାତକାର ମାଧ୍ୟମରେ ପରିବେଶ ବିଜ୍ଞାନ ପଢ଼ାଯାଇପାରିବ, ପିଲା ଲର୍ନ କରିପାରିବ। ତାପରେ ଆଉ ଗୋଟେ ହେଲା ଅଭିଜ୍ଞତା ସମୂହରେ ବିନିମୟ। ପିଲା କ'ଣ ଅଭିଜ୍ଞତା ତାର ଅଛି ସମାଜରେ, ସେ କ'ଣ ଅଭିଜ୍ଞତା କରୁଛି ତା ଦୈନନ୍ଦିନ, ତା ପରିବାରରେ, ତା ଗାଁରେ, ତା ଗଣ୍ଡାରେ ସେ କୋଉଠି କ'ଣ ଅଭିଜ୍ଞତା ଅଛି, what is the experiencing in his daily life, that is nothing but the social science, ତାହା ସାମାଜିକ ବିଜ୍ଞାନ। ତାପରେ କ୍ଷେତ୍ର ପରିଭ୍ରମଣ, ଭିଜିଟ୍, ଫିଲ୍ଡ ଭିଜିଟ୍ରେ ମଧ୍ୟ ପିଲା ଅନେକ କଥା ଜାଣିପାରେ। ତେଣୁ ଏଇଟା ଆପଣମାନେ ନିହାତି ଭାବରେ ମନେ ରଖନ୍ତୁ। ଏଇ ଯୋଉ 6ଟି ଦିଆଗଲା, ନିହାତି ଭାବରେ ମନେ ରଖନ୍ତୁ। ତାପରେ ଆସିଲା 23 ନମ୍ବର, କୋଭିଡ ମହାମାରୀ ଯୋଗୁଁ ବିଦ୍ୟାଳୟ ବନ୍ଦ ପରିପ୍ରେକ୍ଷୀରେ ଏ ବର୍ଷ ସିଲାବସ କମ ନିମନ୍ତେ ପିଲାମାନଙ୍କୁ ସେମାନଙ୍କ ବାପାଙ୍କୁ ପଚାରି ଏ ବର୍ଷ କେତେ ସିଲାବସ ରହିବା ଦରକାର ପ୍ରସ୍ତୁତି କରିବା ପାଇଁ ଅନଲାଇନରେ ପିଲାମାନଙ୍କୁ ସୂଚନା ଦେବା ସାମାଜିକ ବିଜ୍ଞାନର ଗୁଣ ବହନ କରେ କି? ମନେକର ବର୍ଷ କୋଭିଡ ମହାମାରୀ ହେଇଛି, ଆଉ ସିଲାବସ ସବୁ ପଢେଇ ହେବନି, କାରଣ ଆସି ଡିସେମ୍ବର ମାସ ହେଇଗଲାଣି, ପିଲା କେମିତି ପଢିବେ, ସବୁ ତ କେମିତି ପଢିବା ଅସମ୍ଭବ। ତେଣୁ ଯେତିକି ପଢାଯିବ କେତେ ରହିବ ସିଲାବସ, ଏଇ ବିଷୟରେ ପିଲାଙ୍କୁ କୁହାଗଲା ଅନଲାଇନରେ, ତୁମେ ବାପାଙ୍କୁ ପଚାର ବା ଘରେ ପ୍ୟାରେଣ୍ଟସକୁ ପଚାର, ସେମାନେ କେତେ କହୁଛନ୍ତି ରହିବ ସିଲାବସ। ଏଇଟା ଗୋଟିଏ ସାମାଜିକ ବିଜ୍ଞାନର ଆପଣ ଭାବୁଛନ୍ତି ଗୋଟେ ଅଂଶ କି? ନିହାତି ଭାବରେ ଅଂଶ। ସାମାଜିକ ବିଜ୍ଞାନରେ ପିଲା ଶିଖିବ, ସମାଜରେ ଚଳିବ, ସମାଜରେ how to live, how to keep relation with others. ତେଣୁ ଏହା ନିହାତି ଭାବରେ ଗୋଟିଏ ସାମାଜିକ ବିଜ୍ଞାନ ଅଂଶ, ଏଥିରେ ସନ୍ଦେହର ଅବକାଶ ନାହିଁ। 24 ନମ୍ବର ଯିବା, ପିଲାର ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ଓ ପଦାର୍ଥର କିଛି ନା କିଛି ସାଂସ୍କୃତିକ ଦିଗ ଅଛି ବୋଲି ଆପଣ ଭାବୁଛନ୍ତି କି? ଏଟା ନିହାତି ଭାବରେ ହଁ, କାରଣ ପିଲା ଚତୁଃପାର୍ଶ୍ୱରେ ଯେକୌଣସି ଜିନିଷ, ଯେକୌଣସି ପଦାର୍ଥ ଯାହା ବି ଥାଉ, ତା ସହିତ କିଛି ନା କିଛି ସାଂସ୍କୃତିକ କଥା ଯୋଡ଼େଇକି ଅଛି। ତା ଘର ହଉ, ତା ଦାଣ୍ଡ ପିଣ୍ଡା ହଉ, ତା ଘରେ ତା ଦାଣ୍ଡରେ ଟ୍ୟୁବୱେଲ ହଉ, କିମ୍ବା ଗୋଟେ ବାଉଁଶ ବୁଦା ହଉ, ସବୁଥିରେ କି ସାଂସ୍କୃତିକ ପରିବେଶ, କଣ ସାଂସ୍କୃତିକ ପରିବେଶ ଜଡ଼ିତ ହେଇକି ଅଛି। ମନେକର ଆମେ ବାଉଁଶ ବୁଦା କଥା ଆଲୋଚନା କରିବା, ଗୋଟେ ଆପଣ କହିବେ କେମିତି ବାଉଁଶ ବୁଦା ସେଥିରେ ଅଛି। ବାଉଁଶ କୋଉ କୋଉ କାମରେ ଲାଗେ? ସେ ପ୍ରଥମେ ଦେଖିବ ବାଉଁଶ ନିଶୁଣିରେ ଲାଗେ, ବାଉଁଶ ଲଙ୍ଗଳ ହୁଏ, ଲଙ୍ଗଳକୁ ପୂଜନ୍ତି କେତେବେଳେ ନା ଆମର ବଳଭଦ୍ର ପୂଜା ଦିନ। ତେଣୁ ସେଠି ମଧ୍ୟ ସାଂସ୍କୃତିକ ପରିବେଶ ରହିଲା। ବାଉଁଶରେ ବଇଁଶୀ ତିଆରି ହୁଏ। ତେଣୁ ପ୍ରତ୍ୟେକ ଜିନିଷ ତାର ସମ୍ପର୍କ ଅଛି। ଦାଣ୍ଡ ପିଣ୍ଡାରେ କେତେବେଳେ ପୂଜା ହୁଏ, କେତେବେଳେ କଣ ଦାଣ୍ଡ ପିଣ୍ଡାରେ କେତେବେଳେ ବସନ୍ତି, କେମିତି ବସନ୍ତି, ସେଗୁଡ଼ା ମଧ୍ୟ ସାଂସ୍କୃତିକ ବିବାହ ବା ସାଂସ୍କୃତିକ ଦିଗ ଅଛି। ନିହାତି ଭାବରେ ଯେକୌଣସି ପଦାର୍ଥ ହଉ, ପିଲା ଯାହା ସଂସ୍ପର୍ଶରେ ଆସୁଛି, ସେ ମନକୁ ମନ ସମାଜ ତାକୁ ତିଆରି କରେ, ସାଂସ୍କୃତିକ ପରିବେଶକୁ ସମାଜ କ୍ରିଏଟ୍ କରିଦିଏ ବା ମନୁଷ୍ୟ ନିଜେ ନିଜେ କ୍ରିଏଟ୍ କରିଦିଏ ଗୋଟେ ସାଂସ୍କୃତିକ ସମ୍ବନ୍ଧ। ତାପରେ 25 ନମ୍ବର ଆଲୋଚନା କରିବା, ବିଦ୍ୟାର୍ଥୀ ନିଜର ସମସ୍ତ ଭାବନାକୁ ସହପାଠୀ ଓ ଶିକ୍ଷକଙ୍କ ସହିତ ବିନିମୟ କରିବା ସାମାଜିକ ପୃଷ୍ଠଭୂମିରେ ଆସେ କି? ନିହାତି ଭାବରେ ଶିକ୍ଷାର୍ଥୀ ନିଜର ଅଭିଜ୍ଞତା ବା ସମସ୍ତ ଭାବନାକୁ ସେ ପିଲାମାନଙ୍କ ତାର ସହପାଠୀମାନଙ୍କ ସହିତ ଭାବ ବିନିମୟ କରିବ। ଏହା ସାମାଜିକ ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ପୃଷ୍ଠଭୂମି, କାରଣ ସାମାଜିକ ସମାଜରେ ଚଳିବାକୁ ଯେଉଁ ଶୈଳୀ ଆବଶ୍ୟକ, ସାମାଜିକ କହନ୍ତି ନା, ସାମାଜିକ ପ୍ରାଣୀ ମନୁଷ୍ୟ କୁହାଯାଏ। ତେଣୁ ମନୁଷ୍ୟ ସାମାଜିକ ପ୍ରାଣୀ ହେବାକୁ ସମାଜରେ ଚଳିବାର ସବୁ ବିଧିବିଧାନ, ଯାହା ନିୟମ କାନୁନ, ଯାହା ଏଟିକେଟ୍ସ ସବୁ ସେ ଶିଖିବ। ତେଣୁ ପିଲାମାନଙ୍କୁ ସେ କହିପାରୁଥିବ, ପିଲାମାନଙ୍କ ସହିତ ଭାବ ବିନିମୟ କରିବ, ସହପାଠୀ ଶିକ୍ଷକଙ୍କ ସହିତ ଭାବ ବିନିମୟ କରିପାରୁଥିବ, ତା ନିହାତି ଭାବରେ ସାମାଜିକ ବିଜ୍ଞାନର ଏକ ପୃଷ୍ଠଭୂମି ବା ପରିସର, ଏଥିରେ ସନ୍ଦେହର ଅବକାଶ ନାହିଁ। ହଁ, ତେଣୁ ଉତ୍ତର। ତାପରେ 26 ନମ୍ବର, ବିଦ୍ୟାର୍ଥୀ ନିଜେ ଦେଖିଥିବା କୌଣସି ଘଟଣା ସମ୍ପର୍କିତ ଯଦି ଏକ ନୂତନ ପ୍ରଶ୍ନ ପଚରାଯାଏ, ପିଲାର ଅଭିସନ୍ଧିତ ଆଗ୍ରହ ସେଥିପ୍ରତି ବଢିଯାଏ କି? ନିହାତି ଭାବରେ ଉତ୍ତର ଠିକ। ଯଦି ପିଲା ଗୋଟେ ଘଟଣା, କୌଣସି ଘଟଣା ଦେଖିଛି, ସେ ଘଟଣା ସମ୍ପର୍କିତ ନୂତନ ପ୍ରଶ୍ନ ଆପଣ ପଚାରିବେ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ଆପଣ ମନେ ରଖନ୍ତୁ। As a teacher you know how to take the child from the classroom to outside. ଏଇଠି ଗୋଟିଏ ବାଟ, ଗୋଟିଏ ଘଟଣା ସେ ଦେଖୁଛି, ସେ ହଠାତ୍ ସେଇ ଘଟଣା ଆପଣ ନୂଆ ପ୍ରଶ୍ନ ପଚାରୁଛନ୍ତି, ଆଶ୍ଚର୍ଯ୍ୟ ହେଇଯିବ। କେମିତି ଆଶ୍ଚର୍ଯ୍ୟ? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ଆପଣ ସ୍କୁଲ ପଡ଼ିଆରେ ମନେକର କାମ କରୁଛନ୍ତି, ଗୋଟେ ମଞ୍ଜିଟେ ଲଗାଉଛନ୍ତି, ସେଇଠି ହଠାତ୍ କହିଲେ ପିଲାକୁ କହିଲା, ରେ ଇଏ ମଞ୍ଜି କେତେ ଦିନ ଗଛ ହେଇଯିବ? ସେ କହିଲା, ସାର୍ 5-6 ଦିନ ହେଇଯିବ। ଆଉ ତାହେଲେ ଗଛର ପୁଣି ମଞ୍ଜିଟା କୋଉଠି ଆସିବ? ସେ କହିଲା, ସାର୍ ଗଛ ପୁଣି ଶୁଖିଲେ ମଞ୍ଜି ହବ ନା। ତାହେଲେ କୋଉଟା ପୁଣି ଆଗ, ମଞ୍ଜି ନା ଗଛ? ଯେତେବେଳେ ପ୍ରଶ୍ନ ପଚାରିଦେବେ, ପିଲାଟି ସେଠି କନଫ୍ୟୁଜ ହେଇଯିବ, କାରଣ ସିଏ ଜାଣିଥିଲା ମଞ୍ଜିରୁ ଗଛ ହୁଏ, ଗଛରୁ ବି ମଞ୍ଜି ହୁଏ। ତାହେଲେ କୋଉଟା ପୁଣି ଆଗ ଯେତେବେଳେ ପଚାରିଦେବେ, ପିଲାଟି ଗୋଟେ ନୂତନ ଧାରା ଚିନ୍ତାରେ ପଶିଯିବ। ସିଏ ପୁଣି ଯାଇ କୋଉଠି ତାକୁ ଯଦି ଆପଣ ଖାଲି ଆଉ ଟିକେ ଇଣ୍ଡିକେସନ ଦେଇ ଯାଇ ଘରେ ପଚାରିବୁ, କିଏ କଣ ଉତ୍ତର କହିବ, ମତେ ଆସି କହିବୁ, ପିଲାର ଏନ୍ଥୁସିଆଜିମ୍, ଇନକ୍ୱିଜିଟିଭ ସବୁ ବଢିଯିବ। ସେ ବାହାରେ ଯାଇକି କେତେ କାହାକୁ ପଚାରିଦେବ କଥାଟି, ସେତିକିବେଳେ ଦେଖିବେ ତାର ପାଠ ଆପଣ ତାକୁ ଭିତର ଦୁନିଆରୁ ବା ଲିମିଟେସନରୁ ଆପଣ ଅନଲିମିଟେଡକୁ ନେଇଗଲେ, ବାହାରକୁ ନେଇଗଲେ, ଯୋଉଟା କି ତାର ଜ୍ଞାନର ପରିସୀମାକୁ ବହୁତ ବଢେଇ ଦେଲା। ନେକ୍ସଟକୁ ଯିବା 27 ନମ୍ବର। ପାଣି ଗୋଟିଏ ଷ୍ଟିଲ ପାତ୍ରରେ ଲାଗିଲେ ଖୁବ ଜଲ୍ଦି ଗଡି ଯାଇପାରେ, ମାତ୍ର ମହୁ ଲାଗିଲେ ସହଜରେ ପାତ୍ର ଉପରୁ ଗଡିପାରେ ନାହିଁ। ଶିଶୁ ଏହା ନିଜେ ଦେଖିଥାଏ, ମାତ୍ର ଏହାର କାରଣ କେବେ ଚିନ୍ତା କରିନଥାଏ। ଶିକ୍ଷକ ଯଦି ଏହାର କାରଣ ଜାଣିବା ପାଇଁ ତାକୁ କୁହନ୍ତି, ତେବେ ସେ ଅନ୍ୟ କଥା ଭାବିବସେ। ଏପରି ସମସ୍ତ ପ୍ରଶ୍ନ ପିଲାର କେଉଁ ପରିସରକୁ ଅଧିକ ପରିମାର୍ଜିତ କରେ? ଉତ୍ତର ହେଉଛି ମାନସିକ ବା ବୌଦ୍ଧିକ। ସେଇଭଳି ଗୋଟେ ପ୍ରଶ୍ନ ସେ ଦେଖିଥିବ ଘରେ କିଚେନରେ ହଉ କିମ୍ବା ଘରେ ହଉ, ଯଦି କଂସାରେ ପାଣି ଲାଗୁଛି, ପାଣିଟା ସହଜରେ ଗଡ଼ିଯାଏ, କିନ୍ତୁ ଯଦି ମହୁ ଲାଗେ, ମହୁ ଗଡ଼େ ନାହିଁ। ସେ ଦେଖେ, ବହୁତ ବାର କରିଛି, ମହୁ ହାତରେ ପୋଛିଥିବ, ପାଣି ଗଡୁନଥିବ, କିନ୍ତୁ କାହିଁକି ସେ ପ୍ରଶ୍ନ କେବେ ତା ମୁଣ୍ଡରେ ଢୁକି ନଥାଏ। ଯେତେବେଳେ ପିଲା ତାକୁ ଜଷ୍ଟ ଉଖାରି ଦିଅନ୍ତି ସେ କଥାଟିକି, ସିଏ ଅନ୍ୟ କଥା ଭାବିବ, ସେ ପ୍ରକୃତରେ କାହିଁ ପାଣି ଖସି ଯାଉଛି, ମହୁ କାହିଁ ଖସୁନି, ସେ କେତେ କଥା ଭାବିଥିବ। ମାନେ ତାର ଆପଣ ଚିନ୍ତା କରନ୍ତୁ, ମାନସିକ ବିକ୍ଷିପ୍ତତା ଏତେ ବଢିଯିବ ଯେ ତାର ବୌଦ୍ଧିକ ପରିସର ଚିନ୍ତାଧାରା ଏତେ ବଢିଯିବ ଯେ ଆମେ ଭାବି ବି ପାରିବା ନାହିଁ। ମାନେ ଆମେ ଯୋଉ କଥା ଭାବିନଥିବା ସେ ବି ତାକୁ ଭାବିପାରେ, କିମ୍ବା ଆମ ଭାବନା କଥା ବି ଭାବିପାରେ, କିମ୍ବା ଆମ ଭାବନାଟା ଆହୁରି ବହୁତ ଅଧିକ କଥା ବି ଭାବିପାରେ। ତେଣୁ ଏଇଟା ନିହାତି ଭାବରେ ତାର କଣ ମାନସିକ ବୌଦ୍ଧିକ ପରିସର ବିକାଶ ସାଙ୍ଗେ ସାଙ୍ଗେ କରିଦେବ। ତାପରେ 28 ନମ୍ବର, ପରିବେଶ ଅଧ୍ୟୟନର ଏକ ଅଧ୍ୟାୟ ଏକ ଯୋଜନା ପରିକଳ୍ପନା କରିବା ପାଇଁ ନମୁନା, ଏହାକୁ ପୂରଣ କରନ୍ତୁ। ଏଇଟାକୁ ଦିଆଯାଇଛି ପୋର୍ଟଫୋଲିଓ କାମରେ, ପ୍ରତିଟି ନେସେସରି ଦିଆଯାଇଛି। ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ କହୁଛି, ଆପଣ ନିହାତି ଭାବରେ ମନେ ରଖନ୍ତୁ। ସବୁ ବନ୍ଧୁମାନଙ୍କୁ ଅନୁରୋଧ, ଏହାକୁ ଭଲ ଭାବରେ ବୁଝନ୍ତୁ ଆଉ କରିବେ। ଦେଇଛି ପ୍ରସଙ୍ଗ, ମନେକର ମୁଁ ନେଇଛି ଜଳ ଗୋଟିଏ ପ୍ରସଙ୍ଗ, ଶ୍ରେଣୀ ପଞ୍ଚମ, ଶ୍ରେଣୀର ଆକାର ମୋର 35 ଜଣ ପିଲା ଅଛନ୍ତି। ଶିକ୍ଷଣର ଉଦ୍ଦେଶ୍ୟ ସମୂହ ହେଲା, ଏ ପାଠର ବର୍ଣ୍ଣନା ହେଲା ସମାଜରେ ଜଳର ଅଭାବ। ମୁଁ ନେଇଛି ସମାଜରେ ଆଜି ଜଳର ଅଭାବ ବା ଜଳାଭାବ କେମିତି ଦେଖାଯାଇଛି, ତାରି ଉପରେ ମୁଁ ନେଇଛି ଶିକ୍ଷଣ ଉଦ୍ଦେଶ୍ୟ ସମୂହ। ଶିକ୍ଷଣର ଉଦ୍ଦେଶ୍ୟ କଣ, ମୁଁ କାହିଁକି କରୁଛି ନା ଜଳର ଅଭାବର କାରଣ ପିଲାମାନେ ଜାଣିବେ। ମୋର ଉଦ୍ଦେଶ୍ୟ ହେଉଛି ପିଲାମାନେ ଜାଣନ୍ତୁ ଯେ ଜଳାଭାବ କାହିଁକି ହଉଛି। ନେକ୍ସଟ ଅଛି ତାପରେ ଅଛି ଆମର ଜଳାଭାବ କାହିଁକି ଜାଣିବେ, ସମ୍ବଳ କିମ୍ବା ପ୍ରଯୁକ୍ତିବିଦ୍ୟା। ଆପଣ କଣ ସମ୍ବଳ ନେବେ, what are the resources with you, ଯେ ଆପଣ ସେଇ ସମ୍ବଳକୁ ପ୍ରୟୋଗ କରିବେ ପିଲାକୁ ଏଗୁଡ଼ା ବୁଝେଇବାକୁ, କିମ୍ବା ପ୍ରଯୁକ୍ତିବିଦ୍ୟା ସମ୍ବଳ ନେବେ। ବୁଝିପାରିଲେ ମୋ କଥା? ତେଣୁ ସମ୍ବଳ ଜଳ ଅଭାବ ସମ୍ପର୍କିତ ଚିତ୍ର, ପିଲାଙ୍କ ଜଳ ସମ୍ପର୍କିତ ଅଭିଜ୍ଞତା, ଜଳ ସମ୍ପର୍କିତ ଭିଡିଓ ଇତ୍ୟାଦି ମୁଁ ନେବି। ତେଣୁ ଯେତେବେଳେ ସମ୍ବଳ କଥା ଆସୁଛି, ମୁଁ ବହି କଥା ନିହାତି ବହିରେ ଚିତ୍ର ଅଛି ନେବି, ବାହାରେ କଣ ଚିତ୍ର ଜଳ ସମ୍ପର୍କିତ ଆଧାରିତ, ଜଳାଭାବ ଚିତ୍ର ସମ୍ପର୍କିତ ଆଧାରିତ ତାକୁ ନେବି, କୋଉଠି ସମାଜରେ ଖବରକାଗଜ ତାକୁ ମଧ୍ୟ ପିଲାଙ୍କୁ ଦେଖେଇବି, ତା ସହିତ ପିଲାଙ୍କର ନିଜର ଅଭିଜ୍ଞତା, ସେମାନେ ତ ବହୁତ ଅଭିଜ୍ଞତା କହିପାରିବେ, ସେଗୁଡାକ ନେବି ଏବଂ ଜଳବାୟୁ ସମ୍ପର୍କିତ ଭିଡିଓ ମଧ୍ୟ ମୁଁ ଦେଖେଇ ପାରେ। ତେଣୁ ଇଏ ସବୁ ମୋର ହେଲା ସମ୍ବଳ କିମ୍ବା ପ୍ରଯୁକ୍ତି ବିଦ୍ୟା ମୁଁ ନେଇପାରେ। ଠିକ ଅଛି। ତାପରେ ଶିକ୍ଷଣ ଅଭିଜ୍ଞତା ସବୁ ପରିକଳ୍ପନା, ମୁଁ କୋଉ ମାଧ୍ୟମରେ ତାକୁ ପଢେଇବି, କଣ what are the strategy I will take, I will adopt so that the child can get in the topic. ପିଲାଟି ଭଲରେ ବୁଝିପାରିବ, get the real situation of the real cause behind the water shortage ବା water scarcity. ସେ ବୁଝିବ କାହିଁକି ଜଳର ଅଭାବ ଘଟୁଛି, ସେଇଟା ହଉଛି କେଉଁ କୌଶଳ ମୁଁ ନେବି।
ଏଇ ଯୋଉ କୌଶଳ ଗୁଡ଼ିକ ଆପଣମାନେ ପଢିଥିଲେ, ବର୍ତ୍ତମାନ ଦେଖନ୍ତୁ ଏଠି ଯୋଉ କୌଶଳ ଥିଲା 6ଟି: ପ୍ରକଳ୍ପ ସମୂହ, ଆଲୋଚନା, ପରୀକ୍ଷଣ ଅନ୍ୱେଷଣ ସମୂହ, ସର୍ବେକ୍ଷଣ ସାକ୍ଷାତକାର ସମୂହ, ଅଭିଜ୍ଞତା ସମୂହର ବିନିମୟ, କ୍ଷେତ୍ର ପରିଭ୍ରମଣ। ଇଏ ଯୋଉ 6ଟି ଅଛି, ଏଇଟା ଆପଣଙ୍କ ନିର୍ଭର, ଶିକ୍ଷକଙ୍କ ଉପରେ ନିର୍ଭର କରେ ଏବଂ ଶିକ୍ଷାର୍ଥୀଙ୍କ ଉପରେ ନିର୍ଭର। ସେମାନେ କାହାକୁ ପ୍ରିଫର ଦେବେ, ଶିକ୍ଷକ କାହାକୁ ଚାହିଁବ। ତେଣୁ ଆପଣ ମନେ ମନେ ଖାଲି କହିଦେବେ ଗୋଟେ ପିଲା, ନାଇଁ ସାର୍ ଆମେ ସେଇଟା କରିବୁ, ଏଇଟା କରିବୁନି। ଆପଣ ଜାଣିଛନ୍ତି ଗୋଟେ କଥା, ଆରେ ଏଇଟା କରିବ କି ନା, ନାଇଁ ସାର୍ ଆମେ ସେଇଟା କରୁଛୁ। ତେଣୁ ମୁଁ ଏଠି କହିଲି ଅଭିଜ୍ଞତା ସମୟରେ ବିନିମୟ ନେବି, ମୁଁ ପ୍ରତି ପିଲାଙ୍କୁ ଛିଡ଼ା ଦଳ କରିଦେବି, ସମସ୍ତେ ଲେଖ କୋଉଠି କୋଉଠି ଜଳାଭାବ ତମେ ଦେଖିଛ, ଗୋଟେ ହେଇପାରିବ। ଜଣେ ଜଣେ କହିଲା ନାଇଁ ସାର୍ ଆମେ ସର୍ବେକ୍ଷଣ ସାକ୍ଷାତକାର ସମୂହ, ନାଇଁ ସାର୍ ଆମେ ଗାଁ ବୁଲିବୁ, ପଚାରିବୁ ସବୁ ଗାଁର ବୟସ୍କ ଲୋକମାନେ କାହିଁ ପାଣି ଅଭାବ ହେଉଛି, କି ଭାଇମାନଙ୍କୁ ପଚାରିବୁ, ଘରେ ଭଉଣୀମାନଙ୍କୁ ପଚାରିବୁ, ପରିବାର ପଚାରିବୁ, ତାହେଲେ ସର୍ବେକ୍ଷଣ ଅଭିନୟ ଅନ୍ୱେଷଣ ହେଇଯିବ। ତେଣୁ ଏଠି ସାକ୍ଷାତକାର ହେଇଯିବ। ତେଣୁ ଏଠି ସେଇଟା ନିର୍ଭର କରୁଛି ଆପଣଙ୍କ ଉପରେ ଏବଂ ପିଲାମାନଙ୍କ ଉପରେ। ଏଇଟା ନିହାତି ଭାବରେ ମନେ ରଖନ୍ତୁ। ତେଣୁ ଏଇଟା ହେଲା ଆମର ଶିକ୍ଷଣ ଅଭିଜ୍ଞତା, ଆମେ କୋଉ ଲର୍ଣ୍ଣିଂ ଏକ୍ସପିରିଏନ୍ସ କେମିତି ତାଙ୍କୁ ଦବା ବା କଣ କରିବା। ତାପରେ ଆସିଲା ଅଭିଳଷିତ ଶିକ୍ଷଣ ଫଳାଫଳ ସମୂହ। ମୁଁ ତ ଶିକ୍ଷଣ ଫଳାଫଳ ସ୍ଥିର କରିବି ନା, ଶିକ୍ଷାର୍ଥୀ ଜଳଭାବର ସମସ୍ତ କାରଣ ଜାଣିପାରିବେ। ମୋର ଏଇଆ ଇଚ୍ଛା ଅଛି ବା ପ୍ରତ୍ୟାଶା ଅଛି, କରିକୁଲାର ଏକ୍ସପେକ୍ଟେସନ, ଯେ ପିଲା ପ୍ରାୟ ସବୁ ଯୋଉ ଜଳାଭାବର କାରଣ ଗୁଡ଼ିକ ସେ ଜାଣିପାରିବ। ତେଣୁ ଏମିତି ଆପଣ ଲେଖିବେ, ପୋର୍ଟଫୋଲିଓ ତିଆରି କରିବେ। ତାପରେ ଯଦି ସେମାନେ କହିଥିବେ କେମିତି ପିଲାକୁ ଆପଣ ପଢ଼େଇବେ, ଯୋଉ 5E model ଅଛି ଆପଣଙ୍କର, 5E model, engagement, exploration, ତାପରେ ଏକ୍ସପ୍ଲାନେସନ, ତାପରେ ଏଲାବୋରେସନ, ତାପରେ ଏଭାଲୁଏସନ। ସେଇ ଅନୁସାରେ ଆପଣଙ୍କ ମଡେଲ ତିଆରି କରିବାକୁ ଲେସନ ପ୍ଲାନ୍ କରିବାକୁ ପଡ଼ିପାରେ। ହୁଏତ ଟ୍ରେନିଂ ଆନୁଆଲ ପରୀକ୍ଷାରେ ସେମାନେ କହିପାରନ୍ତି ମୋତେ ଲାଗୁଛି। ତେଣୁ ଏହା ପ୍ରତି ମଧ୍ୟ ଆପଣ ସଚେତନ ରହିବେ। ତାପରେ 29 ନମ୍ବର, ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନରେ ପିଲାମାନେ ନିଜ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ଅବା ସମ୍ପର୍କରେ ଆସୁଥିବା ବସ୍ତୁ ପଦାର୍ଥ ସମସ୍ତ ପିଲାମାନଙ୍କ ଧାରଣାକୁ ଗଭୀର କରିବାର ସୁଯୋଗ ଥାଏ। ଠିକ ନା ଭୁଲ? ନିହାତି ଭାବରେ ଠିକ। ସାମାଜିକ ବିଜ୍ଞାନ କଣ କରେ, ପିଲାକୁ ତା ଚତୁଃପାର୍ଶ୍ୱରେ ଯେଉଁ ଘଟଣା ଘଟୁଛି ତା ଦେହରେ ଆହୁରି ତାକୁ ଗଭୀରତମ ଜ୍ଞାନ ଦିଏ, ତାକୁ ସେଇଠିକି ନେଇଯାଏ। ଆମେ ଯେମିତି କରୁଥିଲେ ଗଛ ଆଗ ନା ମଞ୍ଜି ଆଗ, କିମ୍ବା କାହିଁକି ମହୁ ଲାଗିଯାଉଛି ଜଳ ଲାଗୁନି, ତା ଚତୁଃପାର୍ଶ୍ୱରେ ଯେକୌଣସି ଘଟଣା ଘଟୁଛି, ରାଜନୀତିରେ ସେ କାହିଁ ଛିଡ଼ିଲା, ସେ କାହିଁ ଭୋଟରେ ହାରିଲେ, ସେ କାହିଁ, ସିଏ କୋଉ ଦଳ, ଇଏ କୋଉ ଦଳ, ଏ ଅନେକ କଥା ସେ ଜାଣିପାରିବ, ସେ ଗଭୀରତମ ତା ଜ୍ଞାନ କରିଦେବ। ତାପରେ 30 ନମ୍ବର, ସାମାଜିକ ବିଜ୍ଞାନର କୌଣସି ଏକ ଦକ୍ଷତା ଶିକ୍ଷାର୍ଥୀର ସ୍ତର ଜାଣିବା ପାଇଁ ରୁବ୍ରିକ୍ସ ବ୍ୟବହାର କରିବା ସର୍ବୋତ୍ତମ କି? ସାମାଜିକ ବିଜ୍ଞାନର କୌଣସି ଏକ ଦକ୍ଷତାରେ ଶିକ୍ଷାର୍ଥୀର ସ୍ତର, ଆପଣ ମନ ଯେତେବେଳେ ସ୍ତର ଆସୁଛି, ଲେଭେଲ ଆସୁଛି, ସେତେବେଳେ rubrics is the best tool to utilize. ଯେତେବେଳେ ସ୍ତରରେ, କାରଣ ଆମେ କାଲି କହିଥିଲେ ସଙ୍ଗୀତ ଜଣେ ଜାଣିଛି ତାର ସ୍ତର କେମିତି କେମିତି, ପୂର୍ବ ଭିଡ଼ିଓରେ ଆମେ କରିଥିଲେ ମଡ୍ୟୁଲ 7ର କୋଶ୍ଚିନ୍ ଆନ୍ସରରେ କରିଥିଲେ ଏବଂ ସାର କଥାରେ ମଧ୍ୟ କରିଥିଲେ ମୁଁ। ତେଣୁ ସେଗୁଡ଼ାକ ଯେତେବେଳେ ସ୍ତର ଆସୁଛି, ଆପଣ ସ୍ତର ମାନେ ସ୍ତରଟା କଣ ଅଛି, କ୍ୱାଲିଟି କ୍ୱାଣ୍ଟିଟିରେ କନଭର୍ଟ କରିବାକୁ କେବଳ ଆମର ରୁବ୍ରିକ୍ସରେ ଆମେ କରିପାରିବା। ସ୍ତରକୁ 4 ପ୍ରକାର କରିପାରିବା, 5 ପ୍ରକାର କରିପାରିବା, 6 ପ୍ରକାର, କେତେଟା ସ୍ତର ଆମେ କରିପାରିବା, 3ଟା ସ୍ତର କରିପାରିବା, କୋଉ ସ୍ତର। ତେଣୁ ପିଲାଟାର ସ୍ତର ଜାଣିବା ପାଇଁ ସାମାଜିକ କୌଣସି ଗୋଟିଏ ଦକ୍ଷତା ଆମେ ନେବା, ଯେକୌଣସି ଦକ୍ଷତା ହଉ, ଯାହା ଆପଣ ଖାଦ୍ୟ ଦକ୍ଷତା ହଉ, ତେଣୁ ଦକ୍ଷତା 4 ପ୍ରକାର ଖାଦ୍ୟ, 20ଟି ଖାଦ୍ୟର ଜାଣିଥିବ, 1 ନମ୍ବର ଦକ୍ଷତା ଗୋଟେ ପ୍ରଥମ ସ୍ତର। ଦ୍ୱିତୀୟ ସ୍ତର 20ଟି ଖାଦ୍ୟ ଖାଇଲେ ଆପଣଙ୍କ ଭିତରେ କାହା ଦେହରେ ଅଧିକ ଶକ୍ତି ଅଛି ଜାଣିଥିବ, 2 ନମ୍ବର ଦିଅନ୍ତୁ। ତୃତୀୟ ସ୍ତର, ତୃତୀୟ ସ୍ତର କରନ୍ତୁ, ସବୁ ଖାଦ୍ୟର ଏଇ ଅନେକ ଖାଦ୍ୟର ନାଁ କହିବ, ଖାଦ୍ୟକୁ କେତେବେଳେ ଖାଇଲେ ଭଲ ତାହା କହିବ ଏବଂ କୋଉ ଖାଦ୍ୟରୁ କେତେ ଶକ୍ତି ମିଳେ ସେ କଥା ମଧ୍ୟ କହିବ। ତାହେଲେ 3 ନମ୍ବର, ତାର ତ ଏଇଠି ସ୍ତର ହେଇଗଲା, ସେଇ ଅନୁସାରେ ପ୍ରଶ୍ନ ପଚରାଯିବ। ତାହେଲେ ପିଲା କୋଉ ସ୍ତରରେ ଅଛି, that can be represented by the help of rubrics. ତେଣୁ ଆପଣ ମନେ ରଖନ୍ତୁ, ତେଣୁ ରୁବ୍ରିକ୍ସ ହିଁ ବ୍ୟବହାର କରାଯାଇ ପାରିବ। ଠିକ ଅଛି। ତାପରେ ଆସିଲା ଆମର 31 ନମ୍ବର, ଶିକ୍ଷାର୍ଥୀର ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ବିକାଶରେ ସାମାଜିକ ବିଜ୍ଞାନର ଅବଦାନ ଅନ୍ୟ ସମସ୍ତ ବିଷୟଠାରୁ ଅଧିକ ବୋଲି ଆପଣ ଭାବୁଛନ୍ତି କି? ନା, ସାମାଜିକ ବ୍ୟକ୍ତିଗତ ଗୁଣାବଳୀର ବିକାଶରେ ଯେ କେବଳ ସାମାଜିକ ବିଜ୍ଞାନ ସାହାଯ୍ୟ କରିବ ତାହା ଆମେ ଆଦୌ ପୁରା ଗ୍ୟାରେଣ୍ଟି ଦେଇ କହିପାରିବା ନାହିଁ। କାରଣ ସବୁ ବିଷୟରେ ଶିକ୍ଷାର୍ଥୀର ସାମାଜିକ ବ୍ୟକ୍ତିଗତ ଗୁଣାବଳୀର ବିକାଶ ଘଟିଥାଏ। ବିଜ୍ଞାନ ହଉ, ଗଣିତ ହଉ, ଭାଷା ହଉ, ସବୁଥିରେ ତାର ନିହାତି ଭାବରେ ଘଟିଥାଏ। ତେଣୁ ଆମେ କେବଳ ସାମାଜିକ ବିଜ୍ଞାନକୁ ଏମ୍ଫାସିସ୍ ଦେଇପାରିବାନି, କହିପାରିବାନି ଯେ କେବଳ ସାମାଜିକ ବିଜ୍ଞାନ ତାର ସାମାଜିକ ଗୁଣାବଳୀର ବିକାଶ କରୁଛି। ହଁ, ସାମାଜିକ ବିଜ୍ଞାନରେ ସମ୍ବେଦନଶୀଳତା ମଧ୍ୟ ଭାଷାରେ ଅଛି। ଗୋଟିଏ ସୁନ୍ଦର କବିତାଟେ ଯଦି ଆବୃତ୍ତି କରିଦେବା, ସେ ଗଛ କାଟୁରିଆ ହଉ କି ଯୋଉ ବାତ୍ସଲ୍ୟ ମମତା କଥା ହଉ, ଯଦି ଆଲୋଚନା କରିଦେବା, ପିଲାମାନେ ସମ୍ବେଦନଶୀଳ ହେଇଯାଏ। ତେଣୁ ସବୁ ପାଠରେ ଅଛି। ଗଣିତରେ ମଧ୍ୟ ଆମକୁ ଏତେ ସୁନ୍ଦର ପ୍ରଶ୍ନଟି ପଚାରିଦେଲେ ପିଲା ବାଇଆ ହେଇଗଲା, ପିଲା ବୁଝିପାରିନି, ତା ମୁଣ୍ଡ ଏତେ ସୁନ୍ଦର ଖୁସି ହସିଗଲା, କି ସୁନ୍ଦର ପ୍ରଶ୍ନ। ସେତେବେଳେ ସେ ଆଶ୍ଚର୍ଯ୍ୟ ହେଇଥିଲେ। ସେତେବେଳେ ସମ୍ବେଦନଶୀଳତା ଗୁନ୍ଥିছে ତା ଜୀବନ ରେଖାରେ। ତେଣୁ ଆମେ କେବଳ ସାମାଜିକ ପାଠକୁ କହିପାରିବାନି ଯେ ଏଇ କେବଳ ଯୋଉଟା ଆମର ଏଇ ଗୁଣ ବା ତାର ଯୋଉ ଚାରିତ୍ରିକ ଗୁଣ ବା ସାମାଜିକ ଗୁଣାବଳୀର ବିକାଶ ବା ଆମେ କହୁଛେ ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ବିକାଶ କରେ, ତାହା ଠିକ ନୁହଁ। ତେଣୁ ଆମେ ନାଁ ଦେବା ଉତ୍ତର ଠିକ ଅଛି। ତାପରେ 32 ନମ୍ବର, ଶ୍ରେଣୀ ରୁବ୍ରିକ୍ସ ସାହାଯ୍ୟରେ ଶିକ୍ଷାର୍ଥୀର ସ୍ତର ନିରୂପଣ ଠାରୁ ଶିକ୍ଷାର୍ଥୀର ପୋର୍ଟଫୋଲିଓ ପ୍ରତି ସମୟରେ ଡକୁମେଣ୍ଟେସନ ଲୋଡ ବହୁତ ଅଧିକ ହୋଇଥାଏ।
ଉକ୍ତି ଠିକ ନା ଭୁଲ? ଆପଣ ଶିକ୍ଷାର୍ଥୀର ସ୍ତର ନିରୂପଣ କରୁଛନ୍ତି କ୍ଲାସ ରୁମରେ, ଯୋଉ କଥା କହିଥିଲେ, ତିନିଟା ଲେଖିଲେ କି ଚାରିଟା ସ୍ତର କରିଦେଲେ, ପ୍ରତି ପିଲାର ସ୍ତର ନିରୂପଣ କଲେ। ଆଉ ଗୋଟେ ପୋର୍ଟଫୋଲିଓ ତିଆରି କଲେ, ଆନୁଆଲ ପ୍ରୋଗ୍ରେସ ରିପୋର୍ଟ ଆପଣ କଲେ, ତାର ମ୍ୟାଥମେଟିକ୍ସ କରୁଛନ୍ତି। ଏ ଦିଟାର ଡକୁମେଣ୍ଟେସନ ଲୋଡ କୋଉଥିରେ? ସେ କହୁଛି ପୋର୍ଟଫୋଲିଓ ଡକୁମେଣ୍ଟେସନ ଲୋଡ ଅଧିକ ହୋଇଥାଏ, ବହୁତ ଅଧିକ ହୋଇଥାଏ, ନିହାତି ଅଧିକ ହୋଇଥାଏ। ଆଉ ରୁବ୍ରିକ୍ସରେ କମ ହୋଇଥାଏ। ତୁମେ ଉତ୍ତର ଦେବ ଠିକ, କାହିଁକିନା ଆପଣ ସବୁ ଏକକ ପରୀକ୍ଷା, କ୍ୱାର୍ଟରଲି, ହାଫ ଇୟରଲି, ଆନୁଆଲି ପରୀକ୍ଷା ସବୁ ରିପୋର୍ଟ ଦେବେ ନା ପୋର୍ଟଫୋଲିଓରେ। କିନ୍ତୁ ଏଥିରେ ଜଷ୍ଟ ଗୋଟିଏ ମୋମେଣ୍ଟର ଗୋଟିଏ ଉପଦକ୍ଷତାର ଗୋଟିଏ ନେଇଛନ୍ତି, ତେଣୁ that is easy. ତାପରେ ଯିବା 33 ନମ୍ବର, ପୋର୍ଟଫୋଲିଓ ଓ ରୁବ୍ରିକ୍ସ ଉଭୟ ଗୋଟିଏ ଗୋଟିଏ ସାଧନୀ ନା କୌଶଳ? ପୋର୍ଟଫୋଲିଓ, ରୁବ୍ରିକ୍ସ ଦି ଜଣ ଟୁଲ୍ସ, ତେଣୁ ସାଧନୀ, ଏଥିରେ ଭାବିବାର କିଛି ନାହିଁ। ତାପରେ 34 ନମ୍ବର, କାରଣ ତାକୁ ବ୍ୟବହାର ଆମେ କରୁଛେ। ସମାଜର ରାଜନୈତିକ ସ୍ରୋତରେ ପିଲାମାନଙ୍କୁ ସାମିଲ କରିବା ପାଇଁ ସାମାଜିକ ବିଜ୍ଞାନ ପଠନର ଗୁରୁତ୍ୱ ଅଧିକ। ଉକ୍ତି ଠିକ, ସମ୍ପୂର୍ଣ୍ଣ ଠିକ। ରାଜନୀତି କଥା କହିଲା ମାନେ ସେଠି ପିଲାମାନଙ୍କୁ ନିହାତି ଭାବରେ ସାମାଜିକ ବିଜ୍ଞାନ ସବୁଠୁ ଅଧିକ ହେଲ୍ପ କରିଥାଏ। ଏଥିରେ କାରଣ ଆଉ କିଛି ନାହିଁ, କାରଣ ରାଜନୀତି ବିଜ୍ଞାନ କଥା ଆମର ଏଥିରେ ପଢା ହୁଏ। ପାର୍ଲାମେଣ୍ଟରୁ ଆରମ୍ଭ କରି ପଞ୍ଚାୟତ ରାଜଠୁ ଆରମ୍ଭ କରି ସବୁ କଥା ଏଥିରେ ପଢା ହୁଏ। ଦେଶ କେମିତି ଶାସନ ହୁଏ, କିଏ ଶାସନ କରେ, ସେଗୁଡ଼ା ବି ପଢା ହୁଏ। ତେଣୁ ଏହାର ଗୁରୁତ୍ୱ ଯଥେଷ୍ଟ ଅଧିକ। ତାପରେ ଆମେ ଆଲୋଚନା କରିବା ସ୍କୁଲ ବେସ୍ଡ ଆସେସମେଣ୍ଟ ଏକ ନମନୀୟ ନା ଅନମନୀୟ ମୂଲ୍ୟାୟନ? ଭଲ ପ୍ରଶ୍ନ। SBA, school based assessment ଗୋଟିଏ ନମନୀୟ, ଫ୍ଲେକ୍ସିବୁଲ ନା ରିଜିଡ ମୂଲ୍ୟାୟନ ପଦ୍ଧତି? ନିହାତି ଭାବରେ it is flexible, କାରଣ it varies from place to place, school to school, teacher to teacher, student to student, everywhere it varies. ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ନମନୀୟ। ତାପରେ 36 ନମ୍ବର ଆମେ ଆଲୋଚନା କରିବା, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସିସିରୁ ସମ୍ପୂର୍ଣ୍ଣ ଭିନ୍ନ। ଉକ୍ତିଟା ଠିକ ନା ଭୁଲ? ଯୋଉ SBA ଆମେ କହୁଛେ ସ୍କୁଲ ବେସ୍ଡ ଆସେସମେଣ୍ଟ, ସେଟା CCU, continuous comprehensive evaluation, ଇଏ ଦିଟା ସମ୍ପୂର୍ଣ୍ଣ ଭିନ୍ନ, ଆଦୌ ଭିନ୍ନ ନୁହେଁ। SBA is one of the part of the CC ଆପଣ କହିପାରିବେ, କାରଣ CC ଯେମିତି continuous comprehensive and continuous evaluation, ସେମିତି SBA ମଧ୍ୟ ସ୍କୁଲ ବେସ୍ଡ ଆସେସମେଣ୍ଟ। ମୁଁ କାଲି କହୁଥିଲି, ଆସେସମେଣ୍ଟର ଅର୍ଥ କହିଲେ ନର୍ଚର କରିବା, ସାଙ୍ଗେ ସାଙ୍ଗେ ଦେଖିଲେ ସମସ୍ୟା ସାଙ୍ଗେ ସାଙ୍ଗେ ଦୂରୀକରଣ କରିବା, କିନ୍ତୁ ଏଭାଲୁଏସନ ଶେଷରେ ତାର ଦେଖିବା କଣ ସେ ଡେଭଲପ କରିଛି। ତେଣୁ ଏଇଟା ହବ ଭୁଲ। 37 ନମ୍ବର, ଗୋଟିଏ ଗୀତ ପ୍ରତିଯୋଗିତାରେ 10 ଜଣ ପିଲା ଭାଗ ନିଅନ୍ତି, ସେମାନଙ୍କୁ ରେଟିଂ କରିବା ପାଇଁ ଆପଣ କେଉଁ ସାଧନକୁ ସର୍ବୋତ୍ତମ ଭାବୁଛନ୍ତି? ଗୀତ କମ୍ପିଟିସନ ହଉଛି, ଆପଣ ସେଠି ଗୀତ ଜଜ୍ ଅଛନ୍ତି, ତାହେଲେ କୋଉ ପିଲାଟି ସବୁଠୁ ଗୀତ ଭଲ ଗାଇଲା ଆପଣମାନେ ଜଜ୍ ହେଇଥିବେ, ନିହାତି ଜାଣିଥିବେ। ସେଇଠି ଆପଣମାନେ କରନ୍ତି, ଆପଣ ଦେଖିଥିବେ, ଲେଖନ୍ତି ପ୍ରଥମେ ସ୍ୱର ପାଇଁ 3 ନମ୍ବର, ତାଳ ପାଇଁ 2 ନମ୍ବର, ଶବ୍ଦ କ୍ଲାରିଟି ପାଇଁ 1 ନମ୍ବର, ଆଉ ଛିଡ଼ା ଭାବଭଙ୍ଗୀ ପାଇଁ ମାନେ 2 ନମ୍ବର 10 ନମ୍ବର କରନ୍ତି ଆପଣ। This is nothing but one type of rubrics. ଏହା ହିଁ ରୁବ୍ରିକ୍ସ। ସ୍ତର ଆପଣ ନିରୂପଣ କଲେ, ଇଏ ସ୍ତର ପାଇଁ ଏତେ ନମ୍ବର, ଏ ସ୍ତର ପାଇଁ ଏତେ ନମ୍ବର, ଯାହା ପରେ ସବୁ ସ୍ତର ଅଛି ସବୁଠୁ ଫାଷ୍ଟ ହେଲା। ତେଣୁ ରୁବ୍ରିକ୍ସ ହେଉଛି ବେଷ୍ଟ ଆଇଡିଆ। ଆପଣ ଗୋଟିଏ କଥା ଏତିକି ମନେ ରଖନ୍ତୁ, ରୁବ୍ରିକ୍ସ କମ୍ପିଟିସନ ମାନଙ୍କରେ ବ୍ୟବହାର କରାଯାଇଥାଏ, ଆଉ ଆଠୁ ବଡ଼ ଏକ୍ଜାମ୍ପଲ ନାହିଁ। ରୁବ୍ରିକ୍ସ ଯେତେ କମ୍ପିଟିସନ ହେଉଛି, କୌଣସି କଳାତ୍ମକ କମ୍ପିଟିସନ, ତାର ମାନ ନିର୍ଦ୍ଧାରଣ ପାଇଁ ରୁବ୍ରିକ୍ସ ବ୍ୟବହାର କରାଯାଏ। ଏବଂ ପୋର୍ଟଫୋଲିଓ କ'ଣ? ଯେତେବେଳେ ଆପଣ କୌଣସି ବିଷୟରେ କୌଣସି ନିର୍ଦ୍ଦିଷ୍ଟ ସମୟରେ ଆପଣ ଚାକିରି କରିବାକୁ ଯାଉଛନ୍ତି, ମନେକର ଆପଣ ଜଣେ ଅଛନ୍ତି, ମନେକର ଟେକ୍ସଟାଇଲ ଇଞ୍ଜିନିୟର ଅଛନ୍ତି, ଆପଣ ଟେକ୍ସଟାଇଲ ଇଞ୍ଜିନିୟର କୋଉ ଡିପାର୍ଟମେଣ୍ଟରେ ଅଛନ୍ତି ନା ଡିଜାଇନ ଡିପାର୍ଟମେଣ୍ଟ। ତେଣୁ ଡିଜାଇନ ଆପଣ ଗତ 4 ବର୍ଷ ଭିତରେ କ'ଣ କ'ଣ ଡିଜାଇନ ଡେଭଲପ କରିଛନ୍ତି, ସେଇ ପୋର୍ଟଫୋଲିଓ ଆପଣ ଗୋଟେ ଦେଲେ ଅଲଗା କମ୍ପାନୀରେ, ସେମାନେ ତାକୁ ଆସେସ୍ କରିବେ, ଆଉ କିଛି ଆସେସ୍ ଆପଣ କରିବେନି। So you need to develop a portfolio. ଆମେ ଯେତେବେଳେ ପ୍ରଗତି ପତ୍ର ତିଆରି କରୁଛେ, ସେ ଦେଖାଉଛେ ଗଣିତରେ କେତେ ତାର ବଢି ବଢି ଯାଇଛି, ବିଜ୍ଞାନରେ କେତେ ବଢି ବଢି ଯାଇଛି, that is portfolio. ତାପରେ 38 ନମ୍ବର, ତେଣୁ ଏଠି ଉତ୍ତର ହେଲା ରୁବ୍ରିକ୍ସ। ନିହାତି ଭାବରେ ଆର ଆନ୍ସର ହେଉଛି ରୁବ୍ରିକ୍ସ, ଆପଣ ମନେ ରଖନ୍ତୁ। ତାପରେ 38 ନମ୍ବର, ଗୁଣାତ୍ମକ ମାନକୁ ସଂଖ୍ୟାତ୍ମକ ମାନରେ ଗୁରୁତ୍ୱ ରୁବ୍ରିକ୍ସ ପରିଣତ କରିଥାଏ, ଠିକ ନା ଭୁଲ? ଏଇଟା ଠିକ, କାରଣ କ୍ୱାଲିଟେଟିଭ ଇଣ୍ଡିକେଟରକୁ କ୍ୱାଣ୍ଟିଟିରେ ପରିଣତ କରେ। ଆମେ ସ୍ତରକୁ ଦେଇ 1 ନମ୍ବର, 2 ନମ୍ବର, 3 ନମ୍ବର ଭାଙ୍ଗିଲେ ନା 5 ନମ୍ବର, 4 ନମ୍ବର, ତେଣୁ ତାର ଗୁଣକୁ ଆମେ ଏଠି କଣ ସଂଖ୍ୟାରେ ପରିଣତ କରେ। ତ ନିହାତି ଭାବରେ ରୁବ୍ରିକ୍ସ କରିପାରେ, କ୍ୱାଲିଟି ଗୁଣାତ୍ମକକୁ ସଂଖ୍ୟାତ୍ମକରେ ପରିଣତ କରେ। 39 ନମ୍ବର, କୌଣସି ପ୍ରଫେସନାଲ ଚାକିରି ପାଇଁ ଆବେଦନକାରୀମାନଙ୍କ ପୋର୍ଟଫୋଲିଓ ମଗାଯାଇଥାଏ, ଠିକ ନା ଭୁଲ? ମାନେ କହିସାରିଲେଣି ଆନ୍ସର। ପ୍ରଫେସନାଲ ଚାକିରି ପାଇଁ ଯେକୌଣସି ପ୍ରଫେସନାଲ ଡିଗ୍ରୀ ଆପଣଙ୍କ ପାଖରେ ଅଛି, ପ୍ରଫେସନାଲ ଆପଣ କଣ କରିଛନ୍ତି, ସେ ଉକ୍ତି ଆପଣ ନିହାତି ଭାବରେ ପୋର୍ଟଫୋଲିଓ ସେମାନେ ମାଗନ୍ତି। ରୁବ୍ରିକ୍ସ ମାଗନ୍ତି, ଆପଣ ପୋର୍ଟଫୋଲିଓ ମାଗନ୍ତି। ଯୋଉ ବାୟୋଡାଟା ଆପଣ କହୁଛନ୍ତି, କରିକୁଲମ ଭାଇଟା କହୁଛନ୍ତି, ତାକୁ ପୋର୍ଟଫୋଲିଓ ସେମାନେ କହନ୍ତି। ତମ ପୋର୍ଟଫୋଲିଓ କଣ ଦିଅନ୍ତୁ, ବୁଝିପାରିଲେ? ଶେଷ ପ୍ରଶ୍ନ, ଏସସିବିରେ ପ୍ରକ୍ରିୟାଟି ବିଦ୍ୟାଳୟ ଶିକ୍ଷକଙ୍କ ସ୍ୱୟଂତା ଉପରେ ପର୍ଯ୍ୟବେସିତ, ଉକ୍ତିଟି ଠିକ ନା ଭୁଲ? ନିହାତି ଭାବରେ ଠିକ। School based assessment is very much flexible and it depends upon the autonomy of school and teacher. And besides that, autonomy also rests on the student itself. ପିଲାଙ୍କ ଉପରେ ମଧ୍ୟ ସ୍ୱୟଂତା ଅଛି। ମାନଦଣ୍ଡ ପିଲା ଫିକ୍ସ କରିବେ, ଆପଣ କିଏ ଫିକ୍ସ କରିବ? ଖାଲି ଟିଚର କାହିଁ କରିବ? ତେଣୁ ଶିକ୍ଷକ କରିପାରନ୍ତି।
ବିଦ୍ୟାଳୟ କରିପାରେ, ସେ କାହିଁକି ଜିଲ୍ଲା ବ୍ଲକରେ କିଏ କରିବ? କାହିଁକି ମାନଦଣ୍ଡ ଇଏ ହବ, ଏଇ ଶିକ୍ଷଣ ଫଳାଫଳରେ ଇଏ ପ୍ରଶଂସା କାହିଁକି ସେ କରିବେ? ତେଣୁ ସେ ସ୍କୁଲ ସ୍ତରରେ ହଉ, ସେ ଜାଣିଛନ୍ତି ମୋ ପିଲାର କ୍ୱାଲିଟି କ'ଣ, ମୋ ପିଲାର ଦକ୍ଷତା କ'ଣ, କ'ଣ ସେ ଜାଣିଛି। ତେଣୁ ସେଗୁଡ଼ାକ ଉପରେ ହେବା ପାଇଁ ତେଣୁ ଏସବିଏରେ ସ୍ୱୟଂତା ବା ଅଟୋନୋମି କାହା କାହା ପାଖରେ ଥାଏ? ବିଦ୍ୟାଳୟ ପାଖରେ ଥାଏ, ଶିକ୍ଷକ ପାଖରେ ଥାଏ, ପିଲାଙ୍କ ପାଖରେ ମଧ୍ୟ ଥାଏ। ତେଣୁ ଭାବୁଛି ପ୍ରଶ୍ନ 40ଟି ଆପଣଙ୍କୁ ବହୁତ ହେଲ୍ପ କରିବ। ନିହାତି ଭାବରେ ଆପଣ ଏଭଳି ପ୍ରଶ୍ନ ଆବିଷ୍କାର କରନ୍ତୁ, ନୂତନ ପ୍ରଶ୍ନ ତିଆରି କରନ୍ତୁ ଏବଂ ଆପଣ ଟ୍ରେନିଂକୁ ବହୁତ ଗୁରୁତ୍ୱ ସହକାରେ ନେନ୍ତୁ, କାରଣ ଏଥିରେ ବହୁତ ନୂଆ କଥା, ଆମେ କେତେ ନୂଆ କଥା ଏଠି ଶିଖିଲେ। ଦେଖନ୍ତୁ, ଆପଣମାନେ ଯାହା ରୁବ୍ରିକ୍ସ ଆଉ ପୋର୍ଟଫୋଲିଓ ପଢ଼ିଥିବେ, ମୁଁ ଯେଉଁ କଥା କହିଲି, ମୋର ପୁରା ଦୃଢ଼ ବିଶ୍ୱାସ ଯେ ଆପଣ ରୁବ୍ରିକ୍ସ ଆଉ ପୋର୍ଟଫୋଲିଓରେ what is the real difference ଆପଣ ବୁଝିପାରିଥିବେ। ତେଣୁ ଆଶା ଏଗୁଡ଼ିକ ସବୁ ଆପଣ କାମରେ ଲଗେଇବେ ଆଉ ନିଶ୍ଚିତ ଭାବରେ ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ଦେବେ। Thank you.